ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରହାଗୁଡ଼ା ସ୍ଥିତ ଅଶୋକା ଟୋଲ ପ୍ଲାଜାରେ ବେଆଇନ ଟୋଲ କଲେକ୍ସନକେ ନେଇକରି ଓଡ଼ିଶା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଏହି ସମୟରେ ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ବି ଉପସ୍ଥିତ ରହିଥିଲେ। ଆସୁନ୍ ଶୁଣମା କାଣା କହୁଛନ୍ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ।
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ। ଆପଣ ଏ ଯେଉଁ ଏନ୍ଏଚ୍ଆଇର ଯେଉଁ ଗେଟ୍ ଗୁଡ଼ିକ ହେଇଛି, ସେଗୁଡ଼ା ଇଲିଗାଲି ହେଇଛି ବୋଲି ଆମେ ବହୁତ ଦିନ କାଳ କହି ଆସୁଛୁ। ପାଖାପାଖି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 15ରୁ 17ଟା ଗେଟ୍ ହେଇସାରିଲାଣି। ଏ ବିଷୟରେ ବହୁତ ଥର ଆନ୍ଦୋଳନ ହେଇଛି। ରାଜ୍ୟ ସରକାର, ଅନରେବୁଲ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି କେନ୍ଦ୍ରକୁ ଯେ ବସ୍ମାନଙ୍କରୁ ଚାର୍ଜ ନ କରାଯାଉ। ଏଇଟା ଯେଉଁ ହାଇ ରେଟ୍ ଅଛି, ପ୍ରତିଦିନ 500 ଟଙ୍କା ବସ୍ ଦେଇକି ଚାଲିପାରିବନି, ଏମାନଙ୍କୁ ଛାଡ଼ କରାଯାଉ। ସେମାନେ ଛାଡ଼ ନ କଲା ପରେ Honourable Chief Secretary, instruction of the Chief Minister, meeting ଡାକିଥିଲେ। ଏନ୍ଏଚ୍ଆଇ ଚେୟାରମ୍ୟାନ୍ ଆସିଥିଲେ ଏବଂ ବସିକି ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ଗେଟ୍ରେ ପ୍ରତ୍ୟେକ ବସ୍ 1000 ଟଙ୍କା ଦେଇକି, ମାସକୁ 1000 ଟଙ୍କା ଦେଇକି ଚଳାଚଳ କରିବ, ଯେପର୍ଯ୍ୟନ୍ତ ଗେଟ୍ ଗୁଡ଼ା ରେଗୁଲାର ହେଇନି, ଯେପର୍ଯ୍ୟନ୍ତ ଆ ଉପରେ ଏକ ପଲିସି ନିର୍ଦ୍ଧାରଣ ହେଇନି। ସେଇ ଦିନଠାରୁ ଆମେ ସବୁଯାକ ଗେଟ୍ରେ ବର୍ତ୍ତମାନ ପଇସା 1000 ଟଙ୍କା ଲେଖା ଦେଇ ଚଲାଉଛୁ। କିନ୍ତୁ ବରଗଡ଼ ଗେଟ୍ରେ ଯେଉଁ ଗାଡ଼ି ଗୁଡ଼ିକ କଟକ ଭୁବନେଶ୍ୱର ନାଇଟ୍ ଏକ୍ସପ୍ରେସ୍ ଚାଲୁଛି, ସେ ଗାଡ଼ି ଗୁଡ଼ିକଠୁ ବର୍ତ୍ତମାନ ଆଦାୟ କରାଯାଉଛି ଡେଲି 500 ଟଙ୍କା, ଯେଉଁଟା ଇଲିଗାଲ। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଦେଖା କରି କହିଲୁ ଏଇଟା ଇଲିଗାଲ। ଏ ଗେଟ୍ଟା ସିଫ୍ଟିଂ କରିବା ପାଇଁ ସେତେବେଳେ ଚିଫ୍ ସେକ୍ରେଟାରୀ ଆଦିତ୍ୟ ପାଢ଼ୀ ଲେଖିକି ଦେଇଛନ୍ତି ଏ ଗେଟ୍ଟାକୁ ଏଠି ଉଠେଇ ଦିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା 17ରୁ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଗେଟ୍ ଉଠିଲାନି। ସେ ଚିଠି, ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଚିଠି ଏବଂ ଆମ ମେମୋରାଣ୍ଡମ୍ ଏବଂ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକଙ୍କ ଚିଠି, ପୂର୍ବତନ ଚିଫ୍ ସେକ୍ରେଟାରୀ, ତାଙ୍କର ସମସ୍ତ ଜିନିଷ ଆଜି କଲେକ୍ଟରଙ୍କୁ ଜଣାଇଲୁ ଏବଂ ଦେଇକି ଗଲୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲୁ ଯେ ବରଗଡ଼ର ଲୋକାଲ ଗାଡ଼ିକି ସେ ଛାଡ଼ି ଦେଇଥିବାରୁ। ଆମେ କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେଲୁ, ଯାହା ହଉ ବରଗଡ଼ ଲୋକାଲ ଗାଡ଼ି ସେଟା ପାଇଥିବାରୁ ଆମେମାନେ ମଧ୍ୟ ଖୁସି। ଏଇଟା ମଧ୍ୟ ଗୋଟେ ଜେନୁଇନ୍ ଡିମାଣ୍ଡ ବରଗଡ଼ର ଯେ ତାଙ୍କୁ ମଧ୍ୟ ଛାଡ଼ କରାହେଇଛି। କିନ୍ତୁ ଯେଉଁ ନାଇଟ୍ ଗାଡ଼ି ଗୁଡ଼ିକ, ଯେଉଁ ବସ୍ ଗୁଡ଼ିକ ଆସୁଛି, ତାକୁ ଛାଡ଼ କରା ନାହିଁ। ଆମେ ତାକୁ ପ୍ରତିବାଦ କରିକି ଗଲୁ ଏବଂ ଖୁବ୍ ଶୀଘ୍ର ସେୟାକୁ ବିଚାର କରିବେ ବୋଲି ଆମକୁ କହିଛନ୍ତି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।